ଫେସବୁକ୍ରେ ଡାଟା ଲିକ୍ ମାମଲାରେ ସିବିଆଇର ମାମଲା ରୁଜୁ। ବ୍ରିଟେନର କନସଲ୍ଟିଂ ଫାର୍ମ କେମ୍ବ୍ରିଜ୍ ଆନାଲିଟିକା ବିରୋଧରେ ମାମଲା ରୁଜୁ କରିଛି ସିବିଆଇ। ଲୋକଙ୍କ ବିନା ଅନୁମତିରେ ଫେସବୁକ୍ରୁ ସେମାନଙ୍କ ତଥ୍ୟ ସଂଗ୍ରହ କରି ଏହି ସଂସ୍ଥା ବିକ୍ରି କରିଦେଇଥିଲା। ସାରା ବିଶ୍ୱରେ ପ୍ରାୟ 5 କୋଟି ଲୋକଙ୍କର ଡେଟାକୁ କେମ୍ବ୍ରିଜ୍ ଆନାଲିଟିକା ବିକ୍ରି କରିଦେଇଥିବା 2018 ମାର୍ଚ୍ଚରେ ଅଭିଯୋଗ ଆସିଥିଲା। ଯେଉଁମାନଙ୍କର ଡେଟାକୁ ବିକ୍ରି କରାଯାଇଥିଲା, ସେମାନଙ୍କ ମଧ୍ୟରେ 5,62,000 ଭାରତୀୟ ମଧ୍ୟ ଥିଲେ। 2018ରେ ସେତେବେଳର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ରବିଶଙ୍କର ପ୍ରସାଦ ସିବିଆଇ ତଦନ୍ତ କରାଯିବ ବୋଲି କହିଥିଲେ। କେମ୍ବ୍ରିଜ୍ ଆନାଲିଟିକା ସହିତ ଆଉ ଏକ ସଂସ୍ଥା ଗ୍ଲୋବାଲ ସାଇନ୍ସ ରିସର୍ଚ୍ଚ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଫେସବୁକ୍ କହିଛି, ବିନା ଅନୁମତିରେ ଗ୍ଲୋବାଲ ସାଇନ୍ସ ଲୋକଙ୍କର ତଥ୍ୟ ସଂଗ୍ରହ କରିଥିଲା। ନିର୍ବାଚନକୁ ପ୍ରଭାବିତ କରିବାକୁ ଏହି ଡେଟା ମଧ୍ୟ ବ୍ୟବହାର କରାଯାଇଥିଲା। ଫେସବୁକ୍ରେ ଡାଟା ଲିକ୍ ମାମଲାରେ ସିବିଆଇର ମାମଲା ରୁଜୁ। ବ୍ରିଟେନର କନସଲ୍ଟିଂ ଫାର୍ମ କେମ୍ବ୍ରିଜ୍ ଆନାଲିଟିକା ବିରୋଧରେ ମାମଲା ରୁଜୁ କରିଛି ସିବିଆଇ। ଲୋକଙ୍କ ବିନା ଅନୁମତିରେ ଫେସବୁକ୍ରୁ ସେମାନଙ୍କ ତଥ୍ୟ ସଂଗ୍ରହ କରି ଏହି ସଂସ୍ଥା ବିକ୍ରି କରିଦେଇଥିଲା। ସାରା ବିଶ୍ୱରେ ପ୍ରାୟ 5 କୋଟି ଲୋକଙ୍କର ଡେଟାକୁ କେମ୍ବ୍ରିଜ୍ ଆନାଲିଟିକା ବିକ୍ରି କରିଦେଇଥିବା 2018 ମାର୍ଚ୍ଚରେ ଅଭିଯୋଗ ଆସିଥିଲା। ଯେଉଁମାନଙ୍କର ଡେଟାକୁ ବିକ୍ରି କରାଯାଇଥିଲା, ସେମାନଙ୍କ ମଧ୍ୟରେ 5,62,000 ଭାରତୀୟ ମଧ୍ୟ ଥିଲେ। 2018ରେ ସେତେବେଳର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ରବିଶଙ୍କର ପ୍ରସାଦ ସିବିଆଇ ତଦନ୍ତ କରାଯିବ ବୋଲି କହିଥିଲେ। କେମ୍ବ୍ରିଜ୍ ଆନାଲିଟିକା ସହିତ ଆଉ ଏକ ସଂସ୍ଥା ଗ୍ଲୋବାଲ ସାଇନ୍ସ ରିସର୍ଚ୍ଚ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଫେସବୁକ୍ କହିଛି, ବିନା ଅନୁମତିରେ ଗ୍ଲୋବାଲ ସାଇନ୍ସ ଲୋକଙ୍କର ତଥ୍ୟ ସଂଗ୍ରହ କରିଥିଲା। ନିର୍ବାଚନକୁ ପ୍ରଭାବିତ କରିବାକୁ ଏହି ଡେଟା ମଧ୍ୟ ବ୍ୟବହାର କରାଯାଇଥିଲା।